ଗଲା ଦିନେ ଯେନ୍ ଆମର ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ରୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳ 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଳାଚଳ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ି। ଦେଖୁନ୍, ପହଲା କଥା ହେଲା ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଜ ଦିନ ଯାକ ଗିରଫ ନାଇଁ କରବାର ଚାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ।
ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ, ତାହାକୁ ନୃଶଂସ ଭାବରେ ମାନେ ଅତ୍ୟାଚାର କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବା 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର ଲାଗି ଚାହୁଁଛୁ: ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। ଦୁଇ ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର ଲାଗି ପୁଲିସ ସଜାଗ ରହୁନ୍। ଏଇଟା ବରଗଡ଼, ବରଗଡ଼ର ବାସୀ ସଚେତନ ହଉନ୍। ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା
ଦେଇଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀকে ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନା ସଫଳ କରିବେ ଏବଂ ଆଜିର ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ ଯାଞ୍ଚ ହେବାର ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଳକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଯାଏ। କାଲି ବିଭିନ୍ନ ପ୍ରକାର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳେ ବନ୍ଦ କରାହେବା ବୋଲି ଖବର ପାଇ।